13 ଦିନରେ ପହଞ୍ଚିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଦିନ ଯେତିକି ଗଡ଼ୁଛି, ରଥ ନିର୍ମାଣ କାର୍ଯ୍ୟ ସେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି। ରଥଖଳାରେ ମୁଖ୍ୟତଃ ଚକ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ କୋଣ ଗୁଜରେ ନୃସିଂହ ବରାଳ ଖୋଦେଇ କାର୍ଯ୍ୟରେ ଲାଗିଛନ୍ତି ରୂପକାର ସେବାୟତମାନେ। ସେପଟେ ଦୋଳବେଦୀ କମାରଶାଳାରେ ଚାଲିଛି ବିଭିନ୍ନ କଣ୍ଟା ପ୍ରସ୍ତୁତି। ଆସନ୍ତା 19 ପବିତ୍ର ଭଉଁରୀ ଦିନ 6ଟି ଚକ ସହିତ 3ଟି ଅଖ ସଂଯୋଗ କରିବାକୁ ଥିବାରୁ ରଥ କାଠ ବିଶ୍ୱକର୍ମାଙ୍କୁ ଯୋଗାଇ ଦେଇଛନ୍ତି ଭୋଇ ସେବକମାନେ।
19ରେ ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ପରମ୍ପରା ଅନୁଯାୟୀ ଏହି ଦିନ ତିନି ରଥ ପାଇଁ ତିନିଟି ଅଖ ସହ 6ଟି ଚକ ସଂଯୋଗ ହେବାର ବିଧି ରହିଛି। ତେବେ ହାତରେ ଆଉ ମାତ୍ର କମ୍ ଦିନ ଥିବାରୁ ରଥ ଖଳାରେ ମୁଖ୍ୟତଃ ଚକ ନିର୍ମାଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଉଛନ୍ତି ବିଶ୍ୱକର୍ମା ମହାରଣା। ତିନି ରଥର ଚକ ପାଇଁ ପଇ ବିନ୍ଧ କାର୍ଯ୍ୟର ଅନୁକୂଳ କରିଛନ୍ତି ମହାରଣାମାନେ। ଏତଦ୍ ବ୍ୟତୀତ ତିନି ରଥ ପାଇଁ ଆବଶ୍ୟକ କୁଡ଼ୁକାର ଚଉପଟ କାର୍ଯ୍ୟ ମଧ୍ୟ ଶେଷ କରିଛନ୍ତି। ସେପଟେ ଯନ୍ତା ଗାଡ଼ରେ ଭୋଇ ସେବକମାନେ ଚକ ନିର୍ମାଣ ପାଇଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ପନ୍ଦାରୀର ମଠା କାର୍ଯ୍ୟ ଶେଷ କରିବା ସହ ତିନି ରଥର 8ଟି ଲେଖାଏଁ 24 ଗୋଟି ପନ୍ଦାରୀ ଚାବି ଶେଷ କରି ଅରକଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ଆଜି ସୁଦ୍ଧା ତ ଆମର ପ୍ରାୟ 13 ଦିନ ହେଇଗଲାଣି ମହାପ୍ରଭୁଙ୍କର ରଥ କାର୍ଯ୍ୟ ନିର୍ମାଣ କାର୍ଯ୍ୟ। ଆଉ ବର୍ତ୍ତମାନ ଆମେ ସିଙ୍ଗଡ଼ା ବାଡ଼େଇକି ବି ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ 6ଟି ସିଙ୍ଗଡ଼ା। ଏବେ ବି ଆହୁରି ସିଙ୍ଗଡ଼ା ବାଡ଼ିଆ ଚାଲିଛି, କାହିଁକିନା 42 ଗୋଟି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ହେଉଛି ଭୋଇ ସେବକମାନଙ୍କର। ତୁମ୍ଭ ସହିତ ଅର ସଂଯୋଗ କରିବା କାର୍ଯ୍ୟ ହେଉଛି ଆମମାନଙ୍କର ଭୋଇ ସେବକମାନଙ୍କର। ସେଥିପାଇଁ ବି 672 ଖଣ୍ଡ ଅର 42 ଯାକେ ତୁମ୍ଭରେ ଆମେ ସଂଯୋଗ କରିବୁ।
ଆଜି ବର୍ତ୍ତମାନ ଆମର ପନ୍ଦାରୀ ଅନୁକୂଳ ଏବଂ ଏପଟେ ପଇରେ ବିନ୍ଧ ମଧ୍ୟ କାର୍ଯ୍ୟ ଚାଲିଛି, ଆଉ ଚକା କାର୍ଯ୍ୟ ଚାଲିଛି। ଗୁଜ କୁଡ଼ୁକା ଜଳଯନ୍ତ୍ର ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ସେପଟେ କମାରଶାଳୀରେ ମଧ୍ୟ କଣ୍ଟା ନିର୍ମାଣ କାର୍ଯ୍ୟ ଚାଲିଛି। ଆଜି 185 ଜଣ ସେବାୟତ ଲାଗି ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି।
ଭଉଁରୀକୁ ଦୃଷ୍ଟିରେ ରଖି ତିନିଟି ଅଖକାଠ ବିଶ୍ୱକର୍ମାଙ୍କୁ ଯୋଗାଇଛନ୍ତି ଭୋଇ ସେବକମାନେ। ବିଶ୍ୱକର୍ମାମାନେ ଅଖକାଠ ଯାଞ୍ଚ କରିବା ପରେ ଏହାକୁ ସହଯୋଗୀ ମହାରଣା ସାଲ କରିବେ। ତେବେ ରଥ ନିର୍ମାଣ କାର୍ଯ୍ୟ 13 ଦିନରେ ପହଞ୍ଚିଥିବା ବେଳେ ପ୍ରାୟ 200 ନିର୍ମାଣକାରୀ ଏଥିରେ ନିୟୋଜିତ ଅଛନ୍ତି। ସେହିପରି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ପରେ ଏବେ ନୃସିଂହ ମୂର୍ତ୍ତି ଖୋଦେଇ କାର୍ଯ୍ୟ ଜାରି ରହିଛି।
ବର୍ତ୍ତମାନ ଆମର ଯେଉଁ ଭଉଁରୀ ଯେଉଁ ଚକ ଡେରା ହେବ, ସେଇ ଚକ ଦୁଇଟିର କାମ ବହୁତ ଜୋରଦାର ଆଗେଇ ଚାଲିଛି। ତା ବାଦ ବି ଆଉ ଯୋଡ଼େ ସିଙ୍ଗଡ଼ା ବାଡ଼ିଆ ହେଇଗଲେ ତା ଚକ ବି ଆଗେଇ ଚାଲିବ। ତେଣୁ ସେଇ ଚକଟି ଉପରେ ବର୍ତ୍ତମାନ ଚାଲିଛି ଯାତ୍ରା। ଆଉ ଏତେ କିଛି ଯାତ୍ରା ନାହିଁ, ଭଉଁରୀ ଯାତ୍ରା ବି ଚାଲିଛି କାମ। ଅଖ ଆସିଲେ ଅଖ ହଣା ହେବ, ପଇ ବିନ୍ଧ ଚାଲିଛି। ପଇ ବିନ୍ଧ ପରେ ପଇଟା ଲଗେଇବା ହେବ, ଲଗେଇ ହେଲା ପରେ ପଇଟା ସାଇଜ୍ ହେଲା ପରେ ଚକ ସାଇଜ୍ କାମ ଶେଷ ହେବ। ଏଇ କାମ ଜୋରଦାର ଆଗେଇ ଚାଲିଛି।
ଗୋଟେ ମାହାର୍ଦ ଏବଂ ଗୋଟେ ନଡ଼ିଆ ତାକୁ କାଠ ଉପରେ ଥୁଆ ହେଲା। ଥୁଆ ହେଇକିରି ପାଣି ଟିକେ ଛିଞ୍ଚା ହେଲା। ନା ପାଣି କାହିଁ ଛିଞ୍ଚା ହେବା କାରଣ ହେଉଛି ମହାରଣା ଭାଇମାନେ ଗୋଡ଼ ଥୋଇଦେବେ, ମାହାର୍ଦଟା ଥୁଆ ହେବ, ସେଇଟା ଟିକେ ମାରା ହେଇଯିବ। ସେଥିପାଇଁ ପାଣି ଟିକେ ଛିଞ୍ଚିକିରି ପ୍ରଭୁଙ୍କୁ ଡାକିକିରି ବର୍ତ୍ତମାନ ଅନୁକୂଳ କଲୁ। ନଡ଼ିଆଟେ ଏବଂ ମାହାର୍ଦଟେ ସମର୍ପଣ କରିକି ନଡ଼ିଆଟେ ବାଡ଼ିକିରି ପ୍ରଭୁଙ୍କୁ ଡାକିଲୁ, ହେ ପ୍ରଭୁ, ପ୍ରତିବର୍ଷ ଆମକୁ ଏମିତି କାମରେ ଏନଗେଜ୍ କରୁଛ।
ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନକରି ରଥ ନିର୍ମାଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଉଛନ୍ତି ସମସ୍ତେ। ସେପଟେ ପ୍ରଶାସନ ପକ୍ଷରୁ ରଥଖଳାରେ ପାନୀୟ ଜଳ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।